ଜାଗା ଉପରେ ଆଜ୍ଞା ଏମାନେ 2 ବର୍ଷ ହେଲା ଆମକୁ ଦୌଡ଼େଇ ଦୌଡ଼େଇ ହଇରାଣ କରୁଛନ୍ତି ବହୁତ। ଚାରିଥର ପାଞ୍ଚ ଥର ଆମକୁ ଡକେଇଲେ, କିଛି ଶୁଣାଣି ହେଲାନି। ସେ ଯେତେବେଳେ ଯିବୁ ସେ ଆଉ ଗୋଟିଏ ଡେଟ୍ ଦେବେ, କିନ୍ତୁ କିଛି କ'ଣ ଫ୍ୟାକ୍ଟ କି କ'ଣ ଲେଖିଲେ ଆମକୁ କିଛି ଜଣେଇବେନି।
କ'ଣ ଜାଗା ଉପରେ ଆପଣ ଯୋଉ
ଜାଗା ଉପରେ ସେମାନେ କହୁଛନ୍ତି ଯେ ଆମେ ରୋଡ଼ ଉପରକୁ ମାଡ଼ି ଯାଇଛୁ। ତାଙ୍କର ବିଏମ୍ସିର ତାଙ୍କର କହିଲେ, ନୋଟିସ୍ ଦେଲେ।
କିଏ କହୁଛି ଆପଣଙ୍କୁ? ବିଏମସି କିଏ କହିଲା ଆପଣଙ୍କୁ?
ବିଏମ୍ସିର ଡେପୁଟି କମିଶନର।
Deputy commissioner.
Deputy କମିଶନରଙ୍କର ଚିଠି ଆସେ ଯେ ଆପଣ ରାସ୍ତା ଉପରକୁ ମାଡ଼ି ଆସିଛନ୍ତି, ସେଥିପାଇଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଇଛି ଆଉ ଆପଣ ଆସନ୍ତୁ। ଆମେ ସେଠିକି ଅଫିସକୁ ଯାଉ, ଯେଉଁ ଯେଉଁ ଡେଟ୍ରେ ସେ ଡକେଇଲେ ଆମେ ଯାଇକି ପ୍ରେଜେଣ୍ଟ ହଉ, କିନ୍ତୁ ପ୍ରେଜେଣ୍ଟ ହେଲେ କୌଣସି ପ୍ରକାର ଶୁଣାଣି ନାହିଁ। ସେ ସେଠିକି ଗଲେ, ଓ ମେଜରମେଣ୍ଟ ଆସିନି, ହଉ ତାହେଲେ ଆପଣ ଏତିକି ତାରିଖରେ ଆସନ୍ତୁ। ଏମିତି କରିକି ସେ ଗଡ଼େଇଲେ, ଦେଢ଼ ବର୍ଷ ଗଡ଼େଇଲେ। ତାପରେ ଲାଷ୍ଟରେ 2024 ମସିହା ଲାଷ୍ଟ ବେଳକୁ କହିଲେ, ଠିକ୍ ଅଛି, ଆମେ ପକ୍କା କରିକିରି ଆପଣଙ୍କୁ ଡକେଇବୁ। ଲାଷ୍ଟ ଆମେ ତାପରେ ଆଉ ଯାଇନୁ। ସେ ତାପରେ ଗୋଟେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ କ'ଣ କରେଇଲେ, ଯେଉଁଟା ଆମେ ଜାଣିନୁ, ଆମକୁ ଇଣ୍ଟିମେଟ୍ କରିନାହାନ୍ତି କି।
ଆପଣଙ୍କ ଅନୁପସ୍ଥିତିରେ ସେ
ହଁ, ଅନୁପସ୍ଥିତିରେ ସବୁ କଲେ, ଆମକୁ କିଛି ଜଣେଇଲେନି, ଆଗରୁ କହିଲେନି ଏତିକି ତାରିଖରେ ଯିବେ ଆପଣ, ପ୍ରେଜେଣ୍ଟ ରହିବେ, କିଛି ନାହିଁ। ସେ ତାଙ୍କର ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ କଲେ, ଯେଉଁ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟରେ କୌଣସି ପ୍ରକାର ମେଜରମେଣ୍ଟ ନାହିଁ, ଖାଲି ଗାର ଟାଣି ଦେଇଛନ୍ତି। ଏଇଟା ଚାରିଟା ଅମିନ ଏଇ ମେଜରମେଣ୍ଟ ଦେଇଛନ୍ତି। ହଁ, ଆମର ମେଜରମେଣ୍ଟରେ କୌଣସି ପ୍ରକାର ଲମ୍ବ କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ କିଛି ଲେଖା ହେଇନି। ତାରି ବେସିସ୍ରେ ସେମାନେ ଗୋଟେ ଜଜମେଣ୍ଟ କଲେ। ଯେଉଁ ଅର୍ଡ଼ର ପାସ୍ କଲେ, ସେଇ ଅର୍ଡ଼ରରେ ସେମାନେ ଲେଖିଛନ୍ତି ଯେ ସମସ୍ତେ ପ୍ରେଜେଣ୍ଟ ଥିଲେ, ଆମେ କେହି ପ୍ରେଜେଣ୍ଟ ନଥିଲୁ। ଆମମାନଙ୍କର ଯେଉଁଟା ଆମର ଯେଉଁ ପାଞ୍ଚଟା ପ୍ଲଟ୍ ବାଲେ, ତା ଭିତରୁ ସେମାନେ କେହି ବି ପ୍ରେଜେଣ୍ଟ ନଥିଲେ। ଏସ୍ପେସିଆଲି ଆଉ କିଏ ଥାଉ ନଥାଉ, ମୁଁ ତ ନଥିଲି, ପ୍ରେଜେଣ୍ଟ ନଥିଲୁ। ତାପରେ ସେମାନେ ଲେଖିଲେ ଯେ ମେଜରମେଣ୍ଟକୁ ସେମାନେ ଏଗ୍ରି ହେଇଗଲେ। ଆମେ ମେଜରମେଣ୍ଟ ପାଇନୁ କି କିଛି ନାହିଁ, ଏଗ୍ରି ହେବାର କଥା ତ ଦୂରରେ ଥାଉ।
ଆପଣଙ୍କ ଅନୁପସ୍ଥିତିରେ ଆସି ମେଜରମେଣ୍ଟ କଲେ, ଆପଣଙ୍କ ଅନୁପସ୍ଥିତି ସିଗ୍ନେଚର ନ କରି ସେ କହୁଛନ୍ତି ଯେ ସେ ଏଇ କଥାରେ ରାଜି କଣ୍ଡିସନରେ।
ଆଜ୍ଞା, ସେଇ ହିସାବରେ ସେ ଅର୍ଡ଼ର ପାସ୍ କରିଦେଲେ। ଅର୍ଡ଼ର ପାସ୍ କରିଦେଇକିରି ଅକ୍ଟୋବର ମାସରେ ଅର୍ଡ଼ରଟାକୁ ସେପ୍ଟେମ୍ବର ମାସରେ, ଅକ୍ଟୋବର ମାସରେ କଲେ। 23/9ରେ ସେ ଅର୍ଡ଼ର ପାସ୍ କଲେ ଆଉ ଲେଟର 27/10ରେ ଲେଟର ତାଙ୍କର ଲେଖିଲେ। ଆଉ ଆମକୁ 21/11ରେ ସେ, ମୁଁ ନଥିଲି, ମୁଁ ବାହାରେ ଥିଲି, ଗାଁରେ ଥିଲି ସେତେବେଳେ, ସେ ଆସିକିରି ଘରେ ଦେଇ ଦେଇକିରି ଗଲେ। ଯେଉଁ ଜିନିଷ ମୁଁ ଗାଁରୁ ଆସିଲା ଉତାରୁ ତାକୁ ପାଇଲି 8/12ରେ। 8/12ରେ ପାଇଲା ଉତାରୁ ତାଙ୍କୁ ଆମେ ଆପ୍ଲାଏ କଲୁ ସାର୍ଟିଫାଏଡ଼୍ କପି ପାଇଁକି, କେସ୍ ଫାଇଲ୍ କରିବୁ ବୋଲିକି। 8/12ରେ କଲୁ, ସାର୍ଟିଫାଏଡ଼୍ କପି ପାଇଁ ଆପ୍ଲାଏ କଲୁ। ତାକୁ ସେ ଦେଲେ ଆମକୁ 20/12ରେ। 20/12ରେ ଦେଲେ ଆଉ 18/12ରେ ସେମାନେ ଆସିକିରି ଚିହ୍ନିତ କରିଦେଇକି ଗଲେ। 20/12ରେ ଆସିକିରି ଡିମଡିମା ପିଟେଇ ଦେଇକିରି ଗଲେ ଯେ ଏଇଟା ଭଙ୍ଗା ହେବ ବୋଲିକିରି। ଆଜିର ଡେଟ୍ ଦେଇଛନ୍ତି 23 ତାରିଖରେ ମାପଚୁପ କରିବା। କାଲି ଆମେ ଗ୍ରିଭାନ୍ସେସ୍ ସେଲ୍କୁ ଯାଇଥିଲୁ, କମିଶନରଙ୍କ ଗ୍ରିଭାନ୍ସେସ୍ ସେଲ୍ରେ। ସେଇଠି ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ଟିକେ ମାପି ଦିଅନ୍ତୁ ଆମ ପ୍ଲଟ୍ଟା, ଆମର ପ୍ରେଜେନ୍ସରେ ମାପନ୍ତୁ, ଆଉ ଯଦି ଆପଣଙ୍କର ଏକ୍ସେସ୍ ଅଛି ଆମର, ତାହେଲେ ଆପଣ ଭାଙ୍ଗନ୍ତୁ, ଆମେ ବି ସହଯୋଗ କରିବୁ। କିନ୍ତୁ ସେ ସେତିକି ପାଇଁକି ବି ରାଜି ନାହିଁ। ସେ କହୁଛି ତିନିଥର ମପା ହେଲାଣି, ଆଉ କ'ଣ ମପା ହେବ? ଯେଉଁ ତିନିଥର ମାପିଛନ୍ତି ସବୁ ଗୁଡ଼ାକ ଅଲଗା ଅଲଗା। ଆମର କ'ଣ ଖରାଦିନ ଶୀତ ଦିନରେ କ'ଣ ଜମିଟା ବଢ଼ିଯାଉଛି, କମିଯାଉଛି? ମାପ ଫିତା ଗୋଟିଏ, ଜମି ଗୋଟିଏ, କିନ୍ତୁ ତାଙ୍କର ମେଜରମେଣ୍ଟ ଅଲଗା। ସେମାନେ କି ପ୍ରକାରର ଅମିନ, ମୁଁ ସେଇଟା ବୁଝିପାରୁନି।
ଭାବୁଛନ୍ତି ସେମାନେ ଗୋଟେ ପଇସା ପତ୍ର ଖାଇକିରି?
ନିଶ୍ଚିତ ଭାବରେ ତାଙ୍କର ସବୁ ଆକ୍ଟିଭିଟିରୁ ଜଣାପଡ଼ୁଛି ସେଗୁଡ଼ା କିଛି ଗୋଟେ ଦୁର୍ନୀତି ଅଛି। ମୁଁ ତ ପ୍ରମାଣ ନାହିଁ କି ମୁଁ କିଛି କହିପାରିବିନି, କିନ୍ତୁ ସନ୍ଦେହ।
ଆପଣଙ୍କର ଆସିଲା ଅର୍ଡରଟା, ଏଥିରେ କ'ଣ ଡେଭଲପମେଣ୍ଟ କିଛି ହବ କି ପବ୍ଲିକ ଗ୍ରିଭାନ୍ସ ରହିଛି କ'ଣ ପାଇଁ, କାହିଁକି ଭଙ୍ଗ ମାନେ ଭାଙ୍ଗିବାର କ'ଣ ରହିଛି କାରଣ?
ସେପଟେ ଗୋଟେ ବିଲ୍ଡର କ'ଣ କରିବ, ଆପାର୍ଟମେଣ୍ଟ କରିବ କି ଘର କରିବ କ'ଣ, ସେଟା ଆମକୁ ପକ୍କା ଜଣା ନାହିଁ। ତାଙ୍କର କ'ଣ ଖାଲି ଜାଗା ଅଛି ସାଇଡ଼୍ରେ ଆମର 53 ଆଉ 54 ପ୍ଲଟ୍, ସେମାନେ କ'ଣ କରିବେ, ଗୋଟେ ବିଲ୍ଡର ତାକୁ ନେଇଛି। ଆଉ ସେ ତେଣୁକରି ତାଙ୍କ ଉପରେ ପ୍ରେସର ପକାଉଛି।
କୋଉ ବିଲ୍ଡର ନେଇଛି କହିପାରିବେ?
ନାଇଁ, କହିପାରିବିନି। ସେ କେଉଁ ବିଲ୍ଡର ନେଇଛି କହିପାରିବିନି, କିନ୍ତୁ ସେ ତାଙ୍କ ଉପରେ ପ୍ରେସର ପକାଉଛି। ତାଙ୍କୁ କ'ଣ ସେ ପଇସା ଦେଉଛି, କ'ଣ କରୁଛି, ମୁଁ ସେଇଟା ଜାଣିନାହିଁ କି ମୁଁ ତାଙ୍କ ଉପରେ ସେମିତି ଆରୋପ କରିପାରିବିନି। କିନ୍ତୁ ଯେଉଁ ହିସାବରେ ସେମାନେ ଯେଉଁ ତ୍ୱରାନ୍ୱିତ ଭାବରେ ଯେଉଁ ଗଲତ କାମ କରୁଛନ୍ତି, ସେଇଥିରୁ ମୋ ମନରେ ସନ୍ଦେହ ହେଉଛି ଯେ ଏଥିରେ ନିଶ୍ଚିତ ଭାବରେ ବ୍ୟାକଡୋରରେ କିଛି ପଇସା ପତ୍ର କାରବାର ହେଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଜଷ୍ଟିସ୍। ସେମାନେ ଯଦି ଚାହୁଁଛନ୍ତି ନ୍ୟାୟ, ମୁଁ ଚାହୁଁଛି ଯଦି ଆମର ଏକ୍ସେସ୍ ହେଇଛି, ସେମାନେ ଭାଙ୍ଗିବେ, ମୋର ସେଥିରେ କୌଣସି ଆପତ୍ତି ନାହିଁ, ଆମେ ପ୍ରସ୍ତୁତ। କିନ୍ତୁ ସେମାନେ ପ୍ରପରଲି ମେଜର କରିକି ଭାଙ୍ଗିବେ। ସେମାନେ ଯେଉଁଟା ମୋର ନର୍ଥ ସାଇଡ଼୍ର ବାଉଣ୍ଡ୍ରିଟାକୁ, ମୋର ବାଉଣ୍ଡ୍ରି କେଉଁ ପଟେ ବି ନାହିଁ, ନା ଆଗରେ ଅଛି ନା ପଛରେ ଅଛି ନା ଦୁଇ ସାଇଡ଼୍ରେ ଅଛି। ସେମାନେ ପଡ଼ିଶାର ବାଉଣ୍ଡ୍ରି ଯେଉଁଟାକୁ ମାପୁଛନ୍ତି, ସେଇଟା ଗୋଟେ ଡାଇଗନାଲ୍ ହିସାବରେ ଅଛି।
ପଛପଟକୁ ଅଳ୍ପ ଚଉଡ଼ା, ଆଗ ପଟକୁ ବେଶୀ, 4-5 ଫୁଟ ଡାଇଗୋନାଲି ଅଛି ସେଇଟା, ଯେଉଁଥିରେ କି ଡିଫରେନ୍ସ ଆସିବ ଡାଇଗୋନାଲି ମାପିଲେ। ତାଙ୍କୁ ମୁଁ କହୁଛି ଷ୍ଟ୍ରେଟ୍ ମାପ, ସେ ଷ୍ଟ୍ରେଟ୍ ତାକୁ ମାପୁନାହାନ୍ତି, ସେ ଡାଇଗୋନାଲି ମାପୁଛନ୍ତି। ଯେଉଁଟା ବାଉଣ୍ଡ୍ରି ଅଛି ଆମେ ତାକୁ ଏକା ମାପିବୁ। ଆରେ ସେ ବାଉଣ୍ଡ୍ରି ମୋର ନୁହଁ, ସେ ଜାଗା ମୋର ନୁହଁ। ଅନ୍ୟର ବାଉଣ୍ଡ୍ରି ମାପିବେ, ମୋର ଘର ଭାଙ୍ଗିବେ, ଏଇଟା କ'ଣ ତାଙ୍କର ବିଏମ୍ସିର ନିୟମରେ ଅଛି? ଯଦି ମୋର ଜାଗା ମାପିବ, ମୋର ଅଧିକା ଅଛି, ତାପରେ ଭାଙ୍ଗିବ। ବିଏମ୍ସିର ପଡ଼ିଶା ଘରର ବାଉଣ୍ଡ୍ରି ମାପିବେ ଆଉ ମୋ ଘର ଭାଙ୍ଗିବେ, ଏଇଟା କେଉଁ ନିୟମ ତାଙ୍କର? ସେମିତିଆ ହିସାବରେ ନିୟମ ଚାଲିଛି ଦେଶରେ, ଏଇ ନିୟମ ଚାଲିଛି ନା? ହଁ।